ପାକିସ୍ତାନକୁ ଚାରିଆଡ଼ୁ ବିପଦ। ଆର୍ଥିକ ସଂକଟ, ଦରଦାମ, ବନ୍ୟାରେ ଛଟପଟ ପାକିସ୍ତାନ। ବନ୍ୟା ଓ ଦରବୃଦ୍ଧି ଯୋଗୁଁ ପାକିସ୍ତାନର ପରିସ୍ଥିତି ଅଣାୟତ୍ତ ହୋଇଛି। ଏହାରି ମଧ୍ୟରେ ପୁଣି ଥରେ ଭାରତ ଆଡ଼କୁ ଢଳିଛି ପାକିସ୍ତାନ। ଫଳରେ ପୁଣି ଥରେ ଭାରତ ସହିତ ବାଣିଜ୍ୟ ଆରମ୍ଭ କରିବାକୁ ଚାହୁଁଛି। ବନ୍ୟା ଓ ଦରବୃଦ୍ଧିର ମୁକାବିଲା ପାଇଁ ପାକିସ୍ତାନ ସରକାର ଭାରତ ପାଇଁ ନିଜର ବାଣିଜ୍ୟ ପଥ ଖୋଲିବା ଉପରେ ଚାଲିଛି ବିଚାର ବିମର୍ଶ। ଭାରତରୁ ପନିପରିବା ଓ ଖାଇବା ତେଲ ଆମଦାନୀ କରିବା ଉପରେ ପାକିସ୍ତାନ ବିଚାର କରୁଛି। ପାକିସ୍ତାନ ପିଆଜ ଓ ଟମାଟୋ ଆବଶ୍ୟକତାକୁ ଆଫଗାନିସ୍ତାନ ଜରିଆରେ ପୂରଣ କରୁଛି। ଜମ୍ମୁ କାଶ୍ମୀର ପାଇଁ ରହିଥିବା ଧାରା 370 ଭାରତ ସରକାର ଉଚ୍ଛେଦ କରିବା ପରେ ପ୍ରତିବାଦ ସ୍ୱରୂପ 2019 ଅଗଷ୍ଟରେ ଭାରତ ସହିତ ବାଣିଜ୍ୟ କାରବାରକୁ ପାକିସ୍ତାନ ବନ୍ଦ କରିଦେଇଥିଲା। ହେଲେ ଏବେ ସ୍ଥିତି ଏଭଳି ଅଣାୟତ୍ତ ହୋଇଛି ଯେ କେବଳ ରାହା ଖୋଜୁଛି ପାକ୍। ତେବେ ଯଦି ଏହି କାରବାର ସଫଳ ହୁଏ, ତେବେ ଭାରତ ପାକ୍ ସମ୍ପର୍କ ମଜବୁତ ହେବ ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।